ଆଜ୍ଞା, କଣ କହିବେ? ନାଇଁ, ଆପଣ ଟିକେ ପ୍ରେସ୍ ମିଟ୍ କରନ୍ତୁ ଆଉ ଓଡ଼ିଆ ସିନେମା ପୋଷ୍ଟର ଫୋଷ୍ଟର ଟିକେ ଚିରାଚିରି କରନ୍ତୁ, ଜଣା ପଡ଼ିବ ଆପଣ ମୋ ସପୋର୍ଟ ଅଛନ୍ତି ବୋଲି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏ ଅଡ଼ିଓଟି? ଏ ଅଡ଼ିଓଟି ମନୋଜ ବାବୁ ଯାହାଙ୍କୁ କହିଛନ୍ତି ଯେ ଏବେ ଆପଣ ପୋଷ୍ଟର ଫାଡ଼ନ୍ତୁ, ଆପଣ ଏକ ପ୍ରେସ୍ କନଫରେନ୍ସ କରନ୍ତୁ। ଆଉ ଯାହାକୁ ମନୋଜ ମିଶ୍ର ଏକଥା କହିଛନ୍ତି ଫୋନ୍ ମାଧ୍ୟମରେ, ସେ ବ୍ୟକ୍ତି ମନୋଜ ମିଶ୍ରଙ୍କୁ ଫୋନ୍ରେ ଉତ୍ତର ଦେଇଛନ୍ତି, ତୁମେ ବ୍ରହ୍ମପୁର ଆସ ଆଉ ଆପଣଙ୍କ ଉପସ୍ଥିତରେ ଆମେ ପୋଷ୍ଟର ଚିରିବା ଆଉ ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିବା ଆଉ ସେଠାରେ ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଏ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଇ କିଛି ସେକେଣ୍ଡର ଅଡିଓ ଏବେ ସମସ୍ତଙ୍କ ଗୁମର ଖୋଲିଦେବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ। କିଛି ଦିନ ତଳେ ଏକ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁ ବେଳେ ପ୍ରଥା ସିନେମାର ପ୍ରଯୋଜିକା ପ୍ରଶ୍ନ କରିଥିଲେ, ମନୋଜ ଦାଦା, ଯଦି ପୋଷ୍ଟର ଚିରିବା ପଛରେ ତୁମ ହାତ ନାହିଁ, ମନୋଜ ଦାଦା, ସିନେମାକୁ ବିରୋଧ କରିବା ପଛରେ ଯଦି ତୁମର ହାତ ନାହିଁ, ତେବେ ଆପଣ ସିଧାସଳଖ ଏକ ଭିଡ଼ିଓ କରନ୍ତୁ। ଆପଣ ଭିଡ଼ିଓ କରିବାରେ ପୁରା ମାହିର, ଆଉ ଗୋଟିଏ ଛୋଟ ଭିଡ଼ିଓ କରି କୁହନ୍ତୁ, ଯିଏ ସେ ପୋଷ୍ଟର ଚିରିଛି, ଯିଏ ପ୍ରଥା ପୋଷ୍ଟରରେ ହାତ ମାରିଛି, ତାକୁ ପୋଲିସ ଗିରଫ କରୁ। ଠିକ୍ ସେତିକି ବେଳେ ଏକ ଲାଇଭ୍ କାର୍ଯ୍ୟକ୍ରମରେ ମନୋଜ ମିଶ୍ରଙ୍କର ଆଉ ଏକ ଫୋନ୍ ଆସୁଛି ବୋଲି କହି ବାରେଇ ଗଲେ। ଆଉ ଏକ ସାକ୍ଷାତକାରରେ ଯେଉଁଥିରେ ପ୍ରଥା ସିନେମାର ପ୍ରଯୋଜିକା ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ହିଁ ପରଦା ପଛରେ ରହି ମୋ ସିନେମାକୁ ବିରୋଧ କରିଛନ୍ତି, ଡାଇରେକ୍ଟ କହୁଛନ୍ତି। ଆଉ ସେତେବେଳେ ମନୋଜ ମିଶ୍ର ତାଙ୍କୁ ସ୍ୱପ୍ନ ଦେଖାଉଛନ୍ତି, ଦୀପାବଳିରେ ପ୍ରଥା ସବୁ ସିନେମାରେ ପଡ଼ିବ। କିନ୍ତୁ କହୁନାହାନ୍ତି ପ୍ରଥାକୁ ଯେଉଁ ବିରୋଧ କରାଯାଇଛି ସେଥିରେ ତାଙ୍କ ହାତ ଅଛି ନା ନାହିଁ। ଦର୍ଶକ ବନ୍ଧୁ, କାଲି ପ୍ରଥା, ଆଜି ମାଇ ସୁଇଟ୍ ହାଉସ୍ ୱାଇଫ୍, ଆଉ କେତେ ଚଳଚ୍ଚିତ୍ରକୁ ବିରୋଧ କରାଯିବ? ଯିଏ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ କହୁଛି, ସେ ପରୋକ୍ଷରେ କୁଆଡ଼େ ଅନ୍ୟମାନଙ୍କୁ କହୁଛି କି ଭାଇ, ଆପଣ ବ୍ରହ୍ମପୁରରେ କିଛି ଗୋଟେ କରନ୍ତୁ, ଗୋଟେ ସାମ୍ବାଦିକ ସମ୍ମିଳନୀ କରନ୍ତୁ, ଭାଇ ଆପଣ ଗୋଟେ ଦିଟା ପୋଷ୍ଟର ଚିରନ୍ତୁ। ଆଉ ଯାହାକୁ କହିଛନ୍ତି ସେ ବାବୁ ତାଙ୍କୁ ଉତ୍ତର ଦେଇଛନ୍ତି, ଆପଣଙ୍କ ବିନା ଅନୁପସ୍ଥିତରେ ଏମିତି କିଛି ହେବ ନାହିଁ, ଆପଣ ଉପସ୍ଥିତ ରହିବେ, ଆପଣଙ୍କ ଉପସ୍ଥିତରେ ଆମେ ପୋଷ୍ଟର ଚିରିବୁ, ଆପଣଙ୍କ ଉପସ୍ଥିତରେ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ ଆଉ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ କହିବୁ।
ମୁଁ ତାଙ୍କ ନମ୍ବରଟା ପଠେଇଦେଲି। ତାଙ୍କୁ ଫୋନ କରିକି କହିଲେ ଯେ ଆଜ୍ଞା, ବ୍ରହ୍ମପୁରରେ ଆପଣ କିଛି କରିବେନି କି? ମୁଁ କହିଲି, କଣ କରିବେ ଆଜ୍ଞା? ମୁଁ ସେ ଲାଇନରେ ଥିଲି ବି, ମୁଁ ଖାଲି ସାଇଲେଣ୍ଟ ଥିଲି, ଶୁଣୁଥିଲି ଖାଲି। ଆଜ୍ଞା, କଣ କରିବେ? ନାଇଁ, ଆପଣ ଟିକେ ପ୍ରେସ୍ ମିଟ୍ କରନ୍ତୁ ଆଉ ଓଡ଼ିଆ ସିନେମା ପୋଷ୍ଟର ଫୋଷ୍ଟର ଟିକେ ଚିରାଚିରି କରନ୍ତୁ, ଜଣା ପଡ଼ିବ ଆପଣ ମୋ ସପୋର୍ଟ ଅଛନ୍ତି ବୋଲି।
କିନ୍ତୁ ଆପଣ ପଛରେ ରହି ଆମକୁ କହିବେ ଆମେ କରିବୁ, ଆଉ ତାପରେ ସେ ସିନେମାର ପ୍ରଯୋଜକ କିମ୍ବା ପ୍ରଯୋଜିକା ଆମ ନାଁରେ ଅଭିଯୋଗ କରିବେ ଆଉ ଆମେ ଥାନାକୁ ଯିବୁ, ତାହା ହେଇପାରିବ ନାହିଁ। ଆଉ ଇଏ ହେଉଛି ଏକ ଛୋଟ ଅଡ଼ିଓ ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏ କଥା କାହା ମାଧ୍ୟମରେ ମନୋଜ ମିଶ୍ର କାହାକୁ କହିଛନ୍ତି, ତାହା ଖୁବ୍ ଶୀଘ୍ର। Bureau report, Odisha Bhaskar.